ସଂଖ୍ୟାରେ ଆମେ ସଡ଼କ ଉପରେ ଜୀବନହାନି ଦେଖୁଛେ, ଯେଉଁ ସଂଖ୍ୟାରେ ରୋଡ଼ ଆକ୍ସିଡେଣ୍ଟରେ ଲୋକ ଇଞ୍ଜୋର୍ଡ ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ସୁରକ୍ଷିତ ସଡ଼କ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜାନୁଆରୀ ମାସର ପ୍ରଥମ ସପ୍ତାହ ସଡ଼କ ସୁରକ୍ଷା ସପ୍ତାହ ହିସାବରେ ପାଳନ କରାଯାଏ। ଆଜି କମିଶନରେଟ୍ ପୁଲିସ, RTO 1, 2, ଜୟ ଓଡ଼ିଶା, ୟଙ୍ଗ ଇଣ୍ଡିଆ ସବୁ ମିଶିକି ଏଇଠି ଏଜି ଛକରେ ଆମେ ସଡ଼କ ସୁରକ୍ଷା ସପ୍ତାହର ତୃତୀୟ ଦିବସ ପାଳନ କରୁଛୁ। ଖୁସିର କଥା ଯେ ଆମ ସାଙ୍ଗରେ ଓଡ଼ିଆ ସିନେମା ଜଗତର ନାମୀ ଦାମୀ ତାରକା ସବ୍ୟସାଚୀ, ଏଲିନା, ଶିବାନୀ, ଦିବ୍ୟା, ଶୈଲେନ୍ଦ୍ର ଇଏ ସବୁ ଯୋଡ଼ି ହେଇଛନ୍ତି। ସେମାନେ ଏଇଠି ଛକରେ ଠିଆ ହେଇ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ସଡ଼କ ମାନି ଚଳାନ୍ତୁ, ଓଭରସ୍ପିଡ଼ କରନ୍ତୁନି। ଏଇ ଯେଉଁ ବାର୍ତ୍ତା ସେମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଯେ ପୁରା ଜନସାଧାରଣଙ୍କ ପାଖରେ ପହଞ୍ଚୁ, ଯଦ୍ୱାରା କି ଆମ ପାଇଁ ଆମେ ଗୋଟେ ସୁରକ୍ଷିତ ସଡ଼କ ଗଢ଼ି ତୋଳିବା। ଏତେ ସଂଖ୍ୟାରେ ଯେଉଁ ଜୀବନ ହାନି ହେଉଛି, ସେଇଟା ନିଶ୍ଚୟ ପକ୍ଷେ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ସେଥିପାଇଁ ଆମର ଏ ପ୍ରଚେଷ୍ଟା, ମୋର କହିବା କଥା ଖାଲି ଏ ପ୍ରଚେଷ୍ଟା ଏ ସପ୍ତାହରେ ସୀମିତ ନ ରହୁ, ବର୍ଷ ତମାମ ଏଇଟା ଆମେ ଜାରି ରଖିବୁ।
ଜୀବନର ସବୁଠୁ ବଡ଼ ଯଦି ମୂଲ୍ୟବାନ ସମ୍ପତ୍ତି କିଛି ଅଛି, ତାହେଲେ ସେଇଟା ହେଉଛି ଜୀବନ। ଆଉ ଗୋଟେ ଥର ଜୀବନ ଚାଲିଗଲେ ସିଏ ଆଉ କେବେ ଫେରେନି। ଆଉ ସେଇଭଳିଆ ଗୋଟେ ଘଡ଼ିସନ୍ଧି ସିଚୁଏସନ୍ ରାସ୍ତାରେ ଥାଏ। ପ୍ରତ୍ୟେକ ସେକେଣ୍ଡ ଆମେ ଯେତେବେଳେ ରାସ୍ତାରେ ଥାଉ, ଆମ ଜୀବନ ରହିବ କି ନ ରହିବ ସେଇଟା ଡିପେଣ୍ଡ କରେ ଆମ ଉପରେ ଏବଂ ଆମ ସହିତ କିମ୍ବା ଆମ ସାମ୍ନାରେ ଆସୁଥିବା ଗୋଟେ ଡ୍ରାଇଭର ଉପରେ। ତ ସେଇ ଯେଉଁ ରାସ୍ତା ଉପରେ ଆମେ ଗୋଟେ ସେକେଣ୍ଡର ଗୋଟେ ଯଦି ଭୁଲ ହେଇଯାଏ, ତାହେଲେ ସେଇ ଜୀବନ, ଯେଉଁ ଜୀବନ ସବୁଠୁ ମୂଲ୍ୟବାନ, ସେଇଟା ପଳେଇଯାଏ। ତ ପ୍ରତ୍ୟେକ ବର୍ଷ ରୋଡ଼ ସେଫ୍ଟି ୱିକ୍ ପାଳନ ହେଉଛି, କିନ୍ତୁ ପ୍ରତ୍ୟେକ ବର୍ଷ ଶହ ଶହ ହଜାର ହଜାର ଜୀବନ ମଧ୍ୟ ଯାଉଛି। ତ ଆଶା କରିବା ଯେ ଏଇ ଯେଉଁ ରୋଡ଼ ସେଫ୍ଟି ୱିକ୍ର ପାଳନ, ଏଇଟା ସେଇ ଗୋଟିଏ ସେକେଣ୍ଡ ଭୁଲ କରୁଥିବା ବ୍ୟକ୍ତିମାନଙ୍କ ଭିତରେ ଗୋଟେ ସଚେତନତା ଆଣିବ। ସ୍ୱତଃପ୍ରବୃତ୍ତ ଭାବେ ଯଦି ଆମେ ରୋଡ଼ର ସବୁତକ ନିୟମ ପାଳନ କରିବା, ତାହେଲେ ବୋଧେ ବହୁତ ମାତ୍ରାରେ ରୋଡ଼ରେ ଯାଉଥିବା ଜୀବନର ସଂଖ୍ୟା କମିଯିବ, ଅନେକ ପରିବାର ବଞ୍ଚିଯିବ। ଆଉ ଆସନ୍ତୁ ମିଶିକି ସେଇ କଥାକୁ ପାଳନ କରିବା। ମୁଁ, ଆପଣମାନେ ସମସ୍ତେ ଅନ୍ତତଃ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ରାସ୍ତାର ପ୍ରତ୍ୟେକ ନିୟମକୁ ଗୁରୁତ୍ୱ ଦେବା ଆଉ ଗୋଟେ ସେକେଣ୍ଡ ବି ଆମେ ଯେମିତି ଧ୍ୟାନ ରାସ୍ତା ଉପରକୁ ନ ଭଟକିବ।
ଆଜ୍ଞା, ଗାଡ଼ି ଲକ୍ଷ ଲକ୍ଷ ଟଙ୍କା କିଣୁଛନ୍ତି, ଗାଡ଼ି ଗୋଟେ ଏବେ ବି ଲକ୍ଷେ ଟଙ୍କା ପଡ଼ୁଛି, କିନ୍ତୁ ସେମାନେ ହେଲମେଟ୍ କାହିଁ କିଣୁନାହାନ୍ତି?
ଗାଡ଼ି ତ କିଣିପାରୁଛେ, କିନ୍ତୁ ହେଲମେଟ୍ ବେଳକୁ ଆମେ ଭାବୁଛେ ହଁ ହେଲମେଟ୍ ନହେଲେ ବି ଚଳିବ, କାହିଁକିନା ମୁଁ ତ ବେଶୀ ଦୂରକୁ ଯାଏନି, ମୁଁ ତ ଏଇ ଗଳି ପାଖରେ ରହେ। କିନ୍ତୁ ମ୍ୟାକ୍ସିମମ୍ ଦୁର୍ଘଟଣା ଗଳି ପାଖରେ ହିଁ ହୁଏ, ଘର ପାଖରେ ହିଁ ହୁଏ। ତ ଅନ୍ତତଃ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି କିଣୁଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ବାଇକ୍ ସହିତ, ନିଜର ମୋପେଡ଼ ସହିତ, ନିଜର ସ୍କୁଟି ସହିତ ଗୋଟେ ଗୋଟେ ହେଲମେଟ୍ ମଧ୍ୟ କିଣନ୍ତୁ। ଗୋଟେ ନୁହେଁ, ଦୁଇଟା ହେଲମେଟ୍, କାହିଁକିନା ଆପଣ ପଛପଟେ ବି ଜଣକୁ ଆପଣ ବସାଉଛନ୍ତି। ତ ନିଶ୍ଚିତ ଭାବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ଏବଂ ଆପଣଙ୍କ ସହିତ ଟ୍ରାଭେଲ୍ କରୁଥିବା ଆପଣଙ୍କ ପ୍ରିୟ ନିଜ ଘର ଲୋକ କିମ୍ବା ବନ୍ଧୁର ଜୀବନ।
କହିବି ଯେ ବହୁତ କେସେସ୍ ମୁଁ ଦେଖେ ଯେଉଁଠି ଗାଡ଼ି ଚଲେଇଲା ବେଳେ ଲୋକମାନେ ଫୋନ୍ ଦେଖନ୍ତି, ଫୋନ୍ରେ କଥା ହୁଅନ୍ତି। କାଇଣ୍ଡଲି ସେଇଟା କରନ୍ତୁ ନାହିଁ। ଏବଂ ମୁଁ ନିଜେ ବି ହେଲମେଟ୍ ପିନ୍ଧିଥାଏ ବୋଲି ବହୁତ ଜାଗାରେ ସେଭ୍ ହେଇଯାଏ, ଭଗବାନଙ୍କ ଦୟାରୁ କିଛି ହୁଏନି ମୋର। କାହିଁକିନା ଏମିତି ବି ହୁଏ ଯେ ଆମେ ଯେତେ ସେଫଲି ଚଲେଇଲେ ବି ସାମ୍ନାବାଲା ରାଶ୍ ଡ୍ରାଇଭିଂ କରୁଥାନ୍ତି। ତ ଆମେ ନିଜେ ସେଫ୍ ରହିବା ଏବଂ ମୁଁ ରିକ୍ୱେଷ୍ଟ କରିବି ଯେ କେହି ବି ରାଶ୍ ଡ୍ରାଇଭିଂ କରନ୍ତୁ ନାହିଁ, ସେଫଲି ଚଲାନ୍ତୁ। ନିଜର ସେଫ୍ଟି, ନିଜ ଫ୍ୟାମିଲିର, ନିଜ ଫ୍ରେଣ୍ଡସ୍, ରିଲେଟିଭ୍ସ ଏବଂ ସାମ୍ନାରେ ଯେଉଁମାନେ ଚଲାଉଛନ୍ତି ଆପଣଙ୍କ ଚାରିପାଖରେ, ସେମାନଙ୍କ ସେଫ୍ଟିର ବି ପ୍ଲିଜ୍ ଦୟାକରି ଧ୍ୟାନ ରଖନ୍ତୁ ଏବଂ ଗାଡ଼ି ଚଲେଇଲା ବେଳେ କୌଣସି ବି ଡିଷ୍ଟ୍ରାକ୍ସନରୁ ନିଜକୁ ଦୂରରେ ରଖନ୍ତୁ।